हेलो गाइस, मैं हूं प्रिंस। आज के इस वीडियो में हम बात करने वाले हैं एक अनबॉक्सिंग के रिलेटेड। वीडियो यदि अच्छा लगेगा, मेरी पीके प्रिंस यूट्यूब चैनल में लाइक, सब्सक्राइब, शेयर करने के लिए मत भूलना। लाइक, सब्सक्राइब, शेयर कर दो। ଭିଡ଼ିଓଟି ଆଜି ଓଡ଼ିଆରେ ଷ୍ଟାର୍ଟ ହେବ। ଫାଷ୍ଟ ମୁଁ ହିନ୍ଦୀରେ କହିଦେଲି, ଜାଣିପାରିଲିନି, ସରି। ଦେଖିବା ଆଜି ମୋର ଅନବକ୍ସିଂ ଭିଡ଼ିଓ କ'ଣ ରହୁଛି। ଇଏ ହେଉଛି ପାର୍ସଲ ଗୋଟେ ଫ୍ଲିପକାର୍ଟରୁ ଆସିଥିଲା। ଏଇ ଟାଇପ୍ର କିଛି ପାର୍ସଲ ପ୍ୟାକେଟ୍ କ'ଣ ଅଛି ଭିତରେ ଏବେ ମୁଁ ଦେଖାଉଛି। ଇଏ ଆମର ପ୍ରାଇସ୍ ଆସିଥିଲା 454, 454 ଆସିଥିଲା। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି ଆପଣଙ୍କୁ ଫୋକସ୍ କରି। ଦେଖାଯାଉନି ଫୋକସ୍ ବୋଧେ। 454 ଆସିଥିଲା। ଇଏ ହେଉଛି ଆମର ଡ୍ରାୟର ରହୁଛି। ମୁଁ ଏହାକୁ ଆଗରୁ ଥରେ ଅନବକ୍ସିଂ କରିଥିଲି, ତାପରେ ଆଜି ଆଉ ଦେଖେଇ ଦେଉଛି ଅନବକ୍ସିଂ କରିକି। ଦେଖିବା ଏବେ କେମିତି କ'ଣ ଅଛି ପାର୍ସଲ ଭିତରେ। खाली डब्बा और कुछ नहीं है, देखिए, फेंक दो साइड में। ये ହେଉଛି ଆମର ମେନ୍ ଚିଜ୍ ଡ୍ରାୟର। ଦେଖନ୍ତୁ, 1500 ୱାଟ୍ ଡ୍ରାୟର, କମ୍ପାନୀ ନାଁ ଦେଖିଦିଅନ୍ତୁ। ଏହାର 60 ଡିଗ୍ରୀ କୁଲିଂ ସିଷ୍ଟମ୍ ଦେଇଛି। ମଡ଼େଲ ହେଲା 2888। ଏଇ ଟାଇପ୍ର କିଛି ଆମର ପାର୍ସଲ। ଆଉ କିଛି ଦେଖିଦିଅନ୍ତୁ ଡିଟେଲ୍ସ। ଦେଖିବା ଏବେ ଆକୁ ଖୋଲିକି। बहुत ही बेहतरीन सा डब्बा है। देखेंगे खुलने के बाद कैसा है और क्या नहीं। और इस टाइप के डब्बा में कुछ नहीं, फेंक दो डब्बा। देखेंगे, पहली बार मैंने ऑर्डर किया था ड्रायर। बहुत ही बेहतरीन सा लुक का ड्रायर है भैया। उसके साथ और क्या मिला है? ओहो, उसका कैप, टू बटन है, एक हीट करने के लिए, एक नॉर्मल, एक हाई और एक हाई स्पीड और एक लो और एक ऑफ स्पीड। ଏଇ ଟାଇପ୍ର କିଛି ଆମର ଡ୍ରାୟରର ସିଷ୍ଟମ୍। ଆଉ କ୍ୟାପ୍ ଏବେ ଲଗେଇକି ଦେଖୁଛି ମୁଁ। ଇଏ ଆଜି ପହଞ୍ଚିଥିଲା ଡ୍ରାୟର। ଆପଣମାନେ ଚାହିଁବେ ଯଦି ୟାକୁ ଅର୍ଡ଼ର କରିପାରିବେ। ମୋ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପକାଇଦେବି, ୟାର ଅର୍ଡ଼ର କରିପାରିବେ। ବହୁତ କମ୍ ପ୍ରାଇସ୍ରେ ତ ଭଲ ଲାଗୁଛି, କ୍ୱାଲିଟି ତ ମେଟାଲ ଭଲ ଅଛି, ସବୁ ଭଲ ଅଛି, କିନ୍ତୁ ଭଲ ଲାଗୁଛି। ଦେଖିବା, ୟାକୁ କନେକ୍ଟ କରିବା ଇଲେକ୍ଟ୍ରିକ୍ ସହିତ, ୟୁଜ୍ କରିକି ଦେଖିବା। ଏଇ ଟାଇପ୍ର କିଛି ଦେଖନ୍ତୁ। बहुत ही बेहतरीन सा लुक है। ଡାଟା କେବୁଲ ଏଇ ଟାଇପ୍ର କିଛି ଖୋଲିକି ମୁଁ କନେକ୍ଟ କରିକି ଆପଣମାନଙ୍କୁ ଦେଖାଉଛି କେଉଁ ଭଳି ଡ୍ରାଏ ହେଉଛି। ପ୍ଲଗ୍ରେ ମୁଁ କନେକ୍ଟ କରିଦେଉଛି। ପ୍ଲଗ୍ରେ ଏବେ ମୁଁ କନେକ୍ଟ କରିଦେଲି। ସୁଇଚ୍କୁ ଅନ୍ କରିବା। ଏ ହେଉଛି ଅଫ୍ ଅଛି, ମାନେ ଏଇଟା ଆମର କୁଲିଂରେ ଅଛି। ଏ ହେଉଛି ତା ସହିତ ଏଇଟା ଅନ୍ ଅଛି। ଦେଖନ୍ତୁ, ଫାଷ୍ଟ ଅନ୍ କରିବି। ଭଲ ହାୱା ଦେଉଛି ତ, ବଢ଼ିଆ ଲାଗୁଛି। बहुत ही बेहतरीन सा क्वालिटी है। क्वालिटी तो बहुत मस्त, हवा भी बहुत ମସ୍ତ ହେଉଛି। ପୁରା ବେଷ୍ଟ କ୍ୱାଲିଟି ମୋତେ ଲାଗିଲା। ଚଳିବ କିନ୍ତୁ, ମାନେ ହୋମ୍ ପାଇଁ ଏଇଟା ଚଳିବ। ଏମିତି ଆମର ନର୍ମାଲ ୟୁଜ୍ ଆରାମସେ ଚଳିବ। ଏଇଟା ମୁଁ ଆକ୍ଚୁଆଲି ନେଇଥିଲି, ମୋର ଗୋଟେ ନୂଆ ପପି ଆଣିଛି, ତାକୁ ଯେତେବେଳେ ମାନେ ୱାଶ୍ କରିବି ସେତେବେଳେ ତାକୁ ଡ୍ରାୟର ୟୁଜ୍ କରିବା ପାଇଁ ପଡ଼ିବ। ତାକୁ ଥଣ୍ଡା ଲାଗିଲେ ଡ୍ରାୟର ୟୁଜ୍ କରିକି ତାକୁ କ୍ଲିନ୍ କରିବି ଯେତେବେଳେ, ଡ୍ରାୟର କ୍ଲିନ୍ କରିବା ପାଇଁ ମୁଁ ସେଥିପାଇଁ ନେଇଥିଲି। ଆପଣମାନେ ଚାହିଁବେ ଯଦି ଅର୍ଡ଼ର କରିପାରିବେ ଘରେ ଏମିତି ହେୟାର ଡ୍ରାଏ କରିବା ପାଇଁ, ଘରେ ୱାଇଫ୍ କି କିଏ ଧର ଲେଡ଼ିଜ୍ ବି ଆକୁ ଅର୍ଡ଼ର କରିପାରିବେ। ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ପକାଇଦେବି, ଆଉ ଭିଜିଟ୍ କରିକି ଅର୍ଡ଼ର କରିପାରିବେ।
ଆମାଜନ୍ ଆଭେଲେବୁଲ୍ ଅଛି। ଆଉ ଥରେ ଦେଖେଇ ଦେଉଛି ୟାର ସ୍ପିଡ଼, फास्ट स्पीड इतना है, मैंने थोड़ा बहुत चलता है इसका। उसके बाद दोबारा स्पीड। बहुत ही ब्यूटीफुल ड्रायर है। ठीक है, वीडियो यदि अच्छा लगेगा मेरे इस पीके प्रिंस यूट्यूब चैनल में लाइक, सब्सक्राइब, शेयर करने के लिए मत भूलना। लाइक, सब्सक्राइब, शेयर कर देवे। फाइनली फ्रेंड्स, ଏବେ मेरा पपी आ गया। ଦେଖନ୍ତୁ, ଏଇ ଟାଇପ୍ର କିଛି। ଏ ହେଉଛି ମୋର ପ୍ୟାରା ସା ପପି, ଏଇ ଟାଇପ୍ର କିଛି। ଆଉ ଋଷି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଗୁଡ୍ ବୟ। ଏବେ ସେ ଶୋଇଥିଲା, ତାକୁ ମୁଁ ଜଷ୍ଟ ଉଠେଇକି ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ମୋର प्यारा सा पपी ऋषि। इसका नाम मैंने ऋषि दिया है। आप चाहोगे तो କମେଣ୍ଟ କରିଦେବେ। ଆପଣ କମେଣ୍ଟ କଲା ପରେ ଗୋଟେ ଭଲ ନାଁ ବାଛିକି ଚେଞ୍ଜ କରିଦେବା। ଆଉ ଇଏ ହେଉଛି ଋଷି, ଦେଖନ୍ତୁ, जो मेरे साथ सोता है बेड में। ଇଏ ହେଉଛି ତାକୁ, ତା ପାଇଁ ମୁଁ ଡ୍ରାୟର ନେଇଥିଲି ଏଇଟା। ଦେଖନ୍ତୁ, ତାକୁ କ୍ଲିନ୍ କରିବା ପାଇଁ। ଇଏ ହେଉଛି ଡ୍ରାୟର, ତାକୁ ମୁଁ କ୍ଲିନ୍ କରିବା ପାଇଁ ନେଇଥିଲି। ଆଉ ନାହିଁ, ଯେତେବେଳେ ସେ ଗାଧୋଇବ ତାକୁ କ୍ଲିନ୍ କରିବା ପାଇଁ। ଭିଡ଼ିଓ ଯଦି ଆଚ୍ଛା ଲାଗିବ, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତିନିଥର କହିସାରିଲିଣି ଟୋଟାଲ୍ ମୁଁ। ମୋ ପାଇଁ ନହେଲେ ନାହିଁ, ମୋ ପ୍ୟାରା ସା ପପି ଋଷି ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। मिलते हैं नेक्स्ट वीडियो में, तब तक के लिए बाय बाय। जय हिंद, वंदे मातरम।